ଓଡ଼ିଶାରେ ଶୀତ ଲହରୀ ଥିଲାବେଳେ ରାଜନୀତିର ଆଣିଛି ଉଷ୍ମତା। ରାଜନୀତିର ତୁ ତୁ ମେ ଭିତରେ ପଶି ଆସିଛି କ୍ରିକେଟ ଖେଳ। ଖେଳ ପଡ଼ିଆକୁ ନେଇ ଚାଲିଛି ରାଜନୀତି। କ୍ରିକେଟ ଖେଳକୁ ନେଇ ଲକ୍ଷ୍ମୀସାଗର ସ୍କୁଲ ପଡିଆରେ ଉତ୍ତେଜନା।ପଡିଆରେ ପୁଲିସ୍ ଛାଉଣି। ଖେଳକୁ ନେଇ ହୀନ ରାଜନୀତି କରିବା ଉଚିତ ନୁହେଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଖେଳ ଚାଲୁଥିବା ଅବସ୍ଥାରେ ମୁଁ ଆମର ଲକ୍ଷ୍ମୀସାଗର ଥାନା ପୋଲିସ ଆସିକି ମନା କରୁଛନ୍ତି, ଏହାକୁ ଖେଳ ନାହିଁ। କିଛି କୁଚକ୍ର ବ୍ୟକ୍ତି ଏହାକୁ ଲେଖିକି ଦେଇଛନ୍ତି ବନ୍ଦ କରିବା ପାଇଁ ଖେଳ। ଆମ ଗ୍ରାମବାସୀ ତାକୁ ପଚାରୁଛନ୍ତି, ଜବାବ ମାଗୁଛନ୍ତି କିଏ ସେ ବ୍ୟକ୍ତି ଯାହାଙ୍କ ଫଳରେ ଲକ୍ଷ୍ମୀସାଗର ଅଞ୍ଚଳର କ୍ରିକେଟ ଖେଳ ହେଇପାରିବନି, ଯେଉଁଟାକି କୋଟି କୋଟି ଟଙ୍କା ଲୋକଙ୍କ ପଇସାରେ ଖର୍ଚ୍ଚ ହେଇ ଖେଳ ପଡ଼ିଆ ନିର୍ମିତ ହେଇଛି। ଯଦି ଏଠି ଖେଳ ନ ହେବ, ତାହେଲେ ଆଉ କ'ଣ ହେବ?
କାହା କଥାରେ ଏଇଟା କରାହବ? କାହା କଥାରେ ପୋଲିସ ଏମିତି କରୁଛି?
ପୋଲିସ ଆମକୁ ଜଣାଉନାହାନ୍ତି। ପୋଲିସ କହୁଛନ୍ତି କମ୍ପ୍ଲେନ୍ ଅଛି। ପୋଲିସକି ଆମେ ପଚାରୁଛୁ କି କାହା କଥାରେ ଆପଣ ବନ୍ଦ କରୁଛନ୍ତି, ତାହା ଉତ୍ତର ରଖନ୍ତୁ, ମିଡ଼ିଆ ସାମ୍ନାରେ ଉତ୍ତର ରଖନ୍ତୁ।
ଆପଣ ସନ୍ଦେହ କାହା ଉପରେ?
ଆମର ସନ୍ଦେହ କାହା ଉପରେ? ଆମର ଅଞ୍ଚଳରେ କିଛି କୁଚକ୍ର ଅଛନ୍ତି ଲୋକ, ଯିଏକି ଏଇ ଆମର ବିଜେପି ସରକାରର କିଛି ଲୋକ, ସେମାନେ ଚାହୁଁଛନ୍ତି ଏଠି ଖେଳ ନ ହଉ। ମୋ କହିବା କଥା, ଚାହୁଁଛନ୍ତି ସେମାନେ କହୁଛନ୍ତି ଆମେ ଅତିଥି ହବୁ, ଆମକୁ ଅତିଥି କର, ନହେଲେ ଆମକୁ ଏଇ ଆମର ବିରୋଧୀ ପଡ଼ୋଶୀ ଏଇ ଗ୍ରାମ ଆମ ଅଞ୍ଚଳ ଯିଏ ଠିଆ ହେଇଥିଲେ, ସେଣ୍ଟ୍ରାଲ ଯିଏ ଠିଆ ହେଇଥିଲେ ବିଜେପି ତରଫରୁ, ସିଏ କହୁଛନ୍ତି ଆମକୁ ଅତିଥି କର।
କାହିଁ ସେମାନେ ଚାହୁଁଛନ୍ତି?
ଗ୍ରାମବାସୀ ଯାହା କହିବା କଥା, ତାଙ୍କ ପିଲାମାନଙ୍କୁ କହୁଛନ୍ତି ଆମକୁ ଅତିଥି କର, ନଚେତ ଆମେ ଖେଳ ବନ୍ଦ କରିବୁ।
ଆମର ଏଇଟା ପରମ୍ପରା କ୍ରମେ ଏଠି ଖେଳ ହେଇ ଆସୁଛି ଏବଂ ଏଥିରେ ଖେଳ ହେବା ପାଇଁକି ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଅନୁମତି ନେଇସାରିଛୁ। ସେମାନଙ୍କ ସହିତ ଆମର ଅଛି କଣ୍ଡିସନ୍ ଯେ ଆମର ପ୍ରତ୍ୟେକ ଦିନ ଖେଳ ହେଇପାରିବ ଏବଂ ସେଇଟା ହେଉଛି ସ୍କୁଲ ବାହାଘର ଭିତରେ ନୁହଁ। 10ଟା ପୂର୍ବରୁ ଖେଳ ହେଇପାରିବ ଏବଂ 4ଟା ପରେ ସ୍କୁଲ ବିରତି ପରେ ଖେଳ ହେଇପାରିବ। ଛୁଟି ଦିନ ସବୁଦିନ ଖେଳ ହେଇପାରିବ।
କେତେକ ଗ୍ରାମବାସୀର ଖଳଲୋକ ଭାଇଚାରା ନଷ୍ଟ କରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀମାନେ।
ତାଙ୍କ ଭିତରେ ଏଇ ଗୋଟି ରହୁଛି ଅନ୍ତର୍ଦ୍ୱନ୍ଦ୍ୱ, ଏଇଭଳି ତାଙ୍କର ଜାଗରଣ ହେଉଛି। ଗୋଟେ ଲୋକପ୍ରିୟ ଖେଳ ଇଏ ଆଜି ଦୀର୍ଘ 35 ବର୍ଷ ଏଠି ଖେଳି ଆସୁଛନ୍ତି ପିଲାମାନେ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଅଫିସିଆଲି ଆମର ପଡ଼ିଆଟି ମଧ୍ୟ ସେଥିପାଇଁ ସାଙ୍କସନ୍ ହେଇଛି ଖେଳ ପଡ଼ିଆ ପାଇଁ। କାରଣ ଗାଁ ପିଲା ଖେଳିପାରିବେ, ସ୍କୁଲ ପିଲା ବି ଖେଳିପାରିବେ। ସ୍କୁଲ ସମୟରେ ସକାଳେ ପିଲା ଖେଳିପାରିବେନି, ସକାଳେ ଏଠି ଖେଳିପାରିବେ, ସ୍କୁଲ ପିଲା ଖେଳିବେ, ପ୍ଲସ୍ ରବିବାର ହିଁ ଖେଳିପାରିବେ। ବାକି ସ୍କୁଲ ଆୱାରରେ କେହି ଏଠି ଖେଳିପାରିବେନି ବୋଲି ଏଇଟା ଆଗରୁ ଅଛି, ମେନସନ୍ ଅଛି, ଆପଣ ରେକର୍ଡ଼ ଅଫ୍ ରାଇଟ୍ସ ଅଛି। ସେଥିରୁ ଏଠି କେତେ ଜଣ ଇଏ ଯେଉଁ ନ୍ୟସ୍ତ ସଂସ୍ଥା ବ୍ୟକ୍ତିମାନେ ଆଗକୁ ପଶିକି ଚକ୍ରାନ୍ତ କରି ଖେଳଟାକୁ ବନ୍ଦ କରିଦେବା, କାରଣ ସେମାନେ ତାଙ୍କ ଦେହରେ ବରଦାସ୍ତ ହେଉନି। ଆମ କର୍ପୋରେଟର ଦୀର୍ଘ ଦିନ ହେଲେଣି, ଆସିଲେଣି ବା ଯେବେଠୁ ଆସିଲେଣି, ସେ ବହୁତ କିଛି ଉନ୍ନତିମୂଳକ କାମ କରିଗଲେଣି, ଯେଉଁଟାକି କେତେ ଲୋକ ଏ କଥାଟି ଦେଖିକି ସହିପାରୁନାହାନ୍ତି। ତେଣୁକରି ଏଇଭଳି ଗୋଟେ ଲୋକପ୍ରିୟ ଖେଳକୁ ଯେଉଁମାନେ ବନ୍ଦ କରୁଛନ୍ତି, ଆପଣ ସହଜ ଅନୁମେୟ ସେମାନଙ୍କ ଅନ୍ତର୍ନିହିତ ଗୁଣ ବା ଚକ୍ରାନ୍ତ କ'ଣ ରହୁଛି?
ଗରମ ହେଲାଣି।